ମୁଁ ଆମର 10-12 ବର୍ଷ ପୂର୍ବରୁ ଗୋଟେ ମୁଭି ଆସିଥିଲା, କଣ୍ଢେଇ ଆଖିରେ ଲୁହ, ମିହିର ଦାସ ସାର୍ଙ୍କର। ସେ ମୁଭିରେ ଲୋକ ବହୁତ ପସନ୍ଦ କରିଥିଲେ, ବହୁତ କାନ୍ଦିଥିଲେ, ବହୁତ ଦେଖିଥିଲେ, ଭଲ ବି ଲାଗୁଥିଲା ହରମେଟିକ୍ ମୁଭିଟା। ତାପରେ ସେଇ ବେସ୍ରେ ଦେଖିଲେ ଆଉ 10-12 ବର୍ଷ ପର୍ଯ୍ୟନ୍ତ କେହି ହରମେଟିକ୍ ମୁଭି ବନଉନାହାନ୍ତି, କାରଣ ହରମେଟିକ୍ ମୁଭିରେ ବହୁତ ଏକ୍ସପେନ୍ସିଭ୍ ହେଉଛି, ବହୁତ ଖର୍ଚ୍ଚ ବି ହେଉଛି ଆଉ ବହୁତ ଟେନସନ୍ ବି ରହୁଛି। ଭିଏଫଏକ୍ସ, ସିଜି ସେଇ କାମ ଗୁଡ଼ାକ ହେଉଛି, ତେଣୁ କେହି ଇଣ୍ଟରେଷ୍ଟ ନେଉନାହାନ୍ତି। ରୋମାଣ୍ଟିକ୍ ମୁଭି ତ କେହି ବି କରୁଛନ୍ତି, ହିରୋ ହିରୋଇନ୍ ନେଇଗଲେ ବାସ୍ ରୋମାଣ୍ଟିକ୍ ମୁଭି ହେଲା। ତେଣୁ ହରମେଟିକ୍ ମୁଭି ପାଇଁ ସେଥିପାଇଁ ମୁଁ କହିଛି ଗୋଟେ କରିବା ଯଦି ଚ୍ୟାଲେଞ୍ଜରେ କରିବା। ଭିଜିଏମ୍ ଆମର ବମ୍ବେରେ ହେଇଛି, ଭିଜିଏମ୍ଟା ବମ୍ବେରେ ହେଇଛି, ସିଜି କାମ ଗୁଡ଼ା ହାଇଦ୍ରାବାଦ ହେଇଛି। ଭାବୁଛି ଭଲ ହେଇ ହେବ। ଆମେ ତ ଭଲ କହିବୁ, ଆମ ମୁଭିକୁ ଆମେ ଭଲ କହିବୁ, କିନ୍ତୁ ଲୋକ ପସନ୍ଦ କଲେ ସେଇଟା ଆମେ ଲୋକମାନଙ୍କୁ thanks କହିବୁ।
ତା ଦୈବ ବିଧାତା, ତା ମାନେ ପ୍ରଡ୍ୟୁସର ଯାହା କହିବା, ଦିଲୀପ କୁମାର ସାହୁ ଆମ ପାଖରେ ଅଛନ୍ତି। ସାର୍, କ'ଣ କହିବେ? କାରଣ ଆପଣ ଫିଲ୍ମ କଲାବେଳେ ଯଦି ଚିନ୍ତା କରିଥିବେ କି ଏତେ ଗହଳି ହେବ, ଏତେ ମିଡ଼ିଆ ସାଙ୍ଗେ ଆସିବେ, କେମିତି ଆପଣଙ୍କୁ ଲାଗୁଛି?
ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ମୁଁ ଜଣେ ମର୍ଚାଣ୍ଟ ନେଭି ଅଫିସର, ମୋ ନାଁ ଦିଲୀପ। ମୁଁ ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସ୍ କରୁଛି ଏଇ ମୁଭିଟି। ଆଉ ମୁଁ ଦେଖୁଛି ଯେତିକି ଲୋକ ପସନ୍ଦ କରୁଛନ୍ତି ମୁଭିକୁ, ଏପର୍ଯ୍ୟନ୍ତ ଗୋଟେ ବି ବ୍ୟାଡ଼୍ କମେଣ୍ଟ ଆସିନି। ଯାହା ବି ଆମେ ଦେଖୁଛୁ ୟୁଟ୍ୟୁବ୍, ଫେସବୁକ୍, ଯେଉଁଠି ବି ଇନଷ୍ଟାଗ୍ରାମରେ ପକାଉଛୁ, ଭଲ ଭଲ କମେଣ୍ଟ ଆସୁଛି। ତେଣୁ ମୁଁ ଭାବୁଛି ମୁଭିଟି ଭଲ ଚାଲିବ।
ସାର୍, ଆପଣ ଯେଉଁ କହୁଛନ୍ତି ଆପଣ ନେଭିରେ ଚାକିରି କରିଥିଲେ, ଏପଟେ ଫିଲ୍ମକୁ କେମିତି ମାନେ ଆଟ୍ରାକ୍ଟ ହେଲେ? ମାନେ କିଏ କହୁଛି ପଇସା ପାଇଁ ଆସନ୍ତି, କିଏ କହୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ ଆସନ୍ତି। ଆପଣଙ୍କ ଲକ୍ଷ୍ୟ ସାର୍ କ'ଣ?
I made this movie only for the entertainment purpose, and I don't want any commercial. I don't want to make this movie for the commercial purpose. Only ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏ ମୁଭିଟା କରିଛି। ତେଣୁ ହରର ରୋମାଣ୍ଟିକ୍ ମୁଭିଟା ଏବେ ହରର ରୋମାଣ୍ଟିକ୍ ଟ୍ରେଣ୍ଡିଂ ବି ଚାଲିଛି। ଆଉ ସମସ୍ତେ ବେସିକ୍ ଜିନିଷ ହେଉଛି ଦର୍ପଣ। ଦର୍ପଣ ତ ସମସ୍ତେ ଦେଖନ୍ତି। ଦର୍ପଣ ଜିନିଷ ଯେଉଁଟାକୁ ଦର୍ପଣ କେବେ ମିଛ କହେନି, ଯାହା କହନ୍ତି ସେଇଟା ସତ କଥା।
ସାର୍, ଦର୍ପଣ ଯେଉଁ ନାଁଟା ଆପଣ ମାନେ ଆପଣ କିଏ ଦେଇଥିଲେ ନାଁଟା, ନା ଆପଣ ନିଜେ ଦେଇଛନ୍ତି, ନା କେଉଁଠି ଇନ୍ସପାୟାର କି ନାଁଟା ଦେଇଛନ୍ତି?
ନା, ମୁଁ ଦର୍ପଣ ନାଁଟା ମୁଁ ନିଜେ ହିଁ ଦେଇଛି। ଦର୍ପଣ ବେସିକ୍ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଡେଲି ନୀତିଦିନ ୟୁଜ୍ କରୁଛନ୍ତି, ଆମେମାନେ ୟୁଜ୍ କରୁଛୁ, ସେଇ ବେସ୍ରେ ମୁଁ ଦେଖିକି ଦର୍ପଣ ନାଁଟା ଦେଇଛି।
ଆଚ୍ଛା ସାର୍, ଆପଣ ତ ଗୋଟେ ନେଭି ଅଫିସର କହୁଛନ୍ତି, ଆପଣ ଚାହିଁଲେ ଅଲଗା ଟାଇପ୍ର ଫିଲ୍ମ କରିଥାନ୍ତେ, କିନ୍ତୁ ହରର ପାଇଁ କାହିଁକି ଇଣ୍ଟରେଷ୍ଟେଡ୍? ପିଲା ଗୁଡ଼ା ଆପଣ ହରର ଫିଲ୍ମ ଅଧିକା ଦେଖୁଛନ୍ତି ନା ଗୋଟେ ମାନେ ଇଚ୍ଛା ଅଛି ହରର ଫିଲ୍ମ କରିବା ପାଇଁ?
ନାଇଁ, ଏଇ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ମୁଁ ଆମର 10-12 ବର୍ଷ ପୂର୍ବରୁ ଗୋଟେ ମୁଭି ଆସିଥିଲା, କଣ୍ଢେଇ ଆଖିରେ ଲୁହ, ମିହିର ଦାସ ସାର୍ଙ୍କର। ସେ ମୁଭିରେ ଲୋକ ବହୁତ ପସନ୍ଦ କରିଥିଲେ, ବହୁତ କାନ୍ଦିଥିଲେ, ବହୁତ ଦେଖିଥିଲେ, ଭଲ ବି ଲାଗୁଥିଲା ହରମେଟିକ୍ ମୁଭିଟା। ତାପରେ ସେଇ ବେସ୍ରେ ଦେଖିଲେ ଆଉ 10-12 ବର୍ଷ ପର୍ଯ୍ୟନ୍ତ କେହି ହରମେଟିକ୍ ମୁଭି ବନଉନାହାନ୍ତି, କାରଣ ହରମେଟିକ୍ ମୁଭିରେ ବହୁତ ଏକ୍ସପେନ୍ସିଭ୍ ହେଉଛି, ବହୁତ ଖର୍ଚ୍ଚ ବି ହେଉଛି ଆଉ ବହୁତ ଟେନସନ୍ ବି ରହୁଛି। ଭିଏଫଏକ୍ସ, ସିଜି ସେଇ କାମ ଗୁଡ଼ାକ ହେଉଛି, ତେଣୁ କେହି ଇଣ୍ଟରେଷ୍ଟ ନେଉନାହାନ୍ତି। ରୋମାଣ୍ଟିକ୍ ମୁଭି ତ କେହି ବି କରୁଛନ୍ତି, ହିରୋ ହିରୋଇନ୍ ନେଇଗଲେ ବାସ୍ ରୋମାଣ୍ଟିକ୍ ମୁଭି ହେଲା। ତେଣୁ ହରମେଟିକ୍ ମୁଭି ପାଇଁ ସେଥିପାଇଁ ମୁଁ କହିଛି ଗୋଟେ କରିବା ଯଦି ଚ୍ୟାଲେଞ୍ଜରେ କରିବା।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ପିଲାକୁ ନେଇଛନ୍ତି, ଯିଏକି ଡିରେକ୍ଟର ବି ଅଛି, ସେଥିରେ ରୋଲ୍ ବି କରିଛନ୍ତି। ମାନେ ଆପଣ କ'ଣ, ଆପଣ ଚାହିଁଲେ କ'ଣ ସେଲିବ୍ରିଟିକୁ ନେଇପାରିଥାନ୍ତେ ନା କ'ଣ ଏମିତି ହେଲା କି ନା ଫାର୍ଷ୍ଟ ରିସ୍କ ନେବିନି ନା କ'ଣ ଭାବିଲେ?
ଭାରତ ଏଇ ମୁଭିର ଡାଇରେକ୍ଟର ହିସାବରେ ରହିଛି, ସେ ଡାଇରେକ୍ଟିଂ କରିଛି। ତାଙ୍କ ସହିତ ଆହୁରି ତିନି ଜଣ ଡାଇରେକ୍ଟର ବି ଅଛନ୍ତି, ସେମାନେ ଯେଉଁ ସପୋର୍ଟ କରିଛନ୍ତି ତାଙ୍କୁ ଆସିଷ୍ଟାଣ୍ଟ ହିସାବରେ, ଆନନ୍ଦ, ରତନ ଆଣ୍ଡ ସ୍ୱାଗତ ବୋଲି। ସେମାନେ ଛତିଶଗଡ଼ରୁ ଜଣେ ଅଛି ବି, ସେ ଇଣ୍ଡଷ୍ଟ୍ରିର ସେ ଅଛି। କିନ୍ତୁ ଭାରତ ଟୋଟାଲ୍ ଅଲ୍ ଇନ୍ ଅଲ୍ ଇନଚାର୍ଜରେ ସେ କାମଟା କରିଛି। ତେଣୁ ଭାବୁଛି ଭଲ ହେବ।
ଆପଣ ସାର୍, ଫିଲ୍ମ ନା ଦର୍ପଣ, ଲୋକ ବି ଦେଖୁଛନ୍ତି, ଯାହାକି ମାନେ ବିଭିନ୍ନ ପ୍ରକାର ଭାଇରାଲ ହେଉଛି, ଏଇଟା ହରର ଫିଲ୍ମ। ଆପଣ ସାର୍ ଭୂତକୁ ବିଶ୍ୱାସ କରୁଛନ୍ତି?
ମୁଁ ଭୂତ ବିଶ୍ୱାସ କରେନି ଆକ୍ଚୁଆଲି। ସତ କଥା କହିଲେ ମୁଁ କେବେ ବି ଭୂତ ଦେଖିନି, କେବେ ଭୂତ ବିଶ୍ୱାସ କରେନି।
ମାନେ ଭୂତ ଦେଖିନାହାନ୍ତି ମାନେ ଆପଣ ମଶାଣିକୁ ଯାଇକି ଗଲେ ଡର ଲାଗିବନି ଆପଣଙ୍କୁ?
ମୁଁ କେବେ ମଶାଣିକୁ ତ ଯାଇନି, କିନ୍ତୁ ମୁଁ ଭୂତକୁ ଡରେନି, ମାନେ ମୁଁ କେବେ ଭୂତ ଦେଖିନି। ଏବେ ଛୋଟ କଥା ଟିକେ କହୁଛି। ଆମର ମୋ ପୁଅ, ଛୋଟ ପୁଅଟି, 4 ବର୍ଷର ପୁଅଟି, ସିଏ ସାୟନ ତ ସାୟନ ପଟସନ, ସେ ବଡ଼ ହେଇଗଲାଣି, 10 ବର୍ଷ ହେଇଗଲାଣି। ସାନ ପୁଅ ସେ ଏବେ ବି ମୁଁ ତାକୁ ଦେଖେଇ ନେଇଥିଲି ବୋଉ ବୁଟୁ ଭୂତ ଫିଲ୍ମ। ସିଏ କହୁଛି, ଏବେ ବି କହୁଛି, "ଏ ବୋଉ", ସେ ସେଇ ଡାଇଲଗ୍ଟା ମାରୁଛି। ତେଣୁ
ସେଇଟା ଇନ୍ସପାୟାର ହେଇକି କହିଲେ ମୁଁ ବି ଗୋଟେ କରିବି।
ନାଇଁ, ସେ ତା ପୂର୍ବରୁ, ସେ ତ ଏବେ କହୁଛି। ମୁଁ ମୁଭି କରିଛି ଆକ୍ଚୁଆଲି 2 ବର୍ଷ 2.5 ବର୍ଷ ପୂର୍ବରୁ ସେ ମୁଭିଟା ଷ୍ଟାର୍ଟ ହେଇଯାଇଥିଲା, ବୋଉ ବୁଟୁ ଭୂତ ପରେ ଆସିଲା।
ଆଚ୍ଛା, ଏ ଫିଲ୍ମର ଯିଏ ଅଛନ୍ତି, ଅଲଗା ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ସାର୍? ତୃପ୍ତି ହଉ କି ସେ ଅରଣ୍ୟମୟ ହଉ।
ଏଠି ଆକ୍ଟିଂ ତ ସମସ୍ତେ ଭଲ କରିଛନ୍ତି। ତ ଅଙ୍କିତ କରିଛନ୍ତି, ତୃପ୍ତି, ଭାରତ, ହିରଣ୍ମୟୀ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ରାନୁ ଅପା, କାଳୀ ଭାଇ ସମସ୍ତେ କରିଛନ୍ତି। ଏଠି ଭଲ ଆକ୍ଟିଂ ସମସ୍ତେ କରିଛନ୍ତି।
କେତେ ପସନ୍ଦ ଆସିବ ଏଇ ଦର୍ପଣ ଫିଲ୍ମ?
ମୁଁ ଭାବୁଛି ଭଲ ଆସିବ। ତୃପ୍ତି ତ ସେ ସିରିଆଲ କରୁଥିଲେ, ତାଙ୍କର ଏବେ ଜଷ୍ଟ ଗୋଟେ ମୁଭି ପାଇଲେଣି। ସେ ହିରଣ୍ମୟୀର ବି ଫାଷ୍ଟ ମୁଭି ଏଇଟା, ଦର୍ପଣଟା ହେଉଛି ଫାଷ୍ଟ ମୁଭି।
ଫିଲ୍ମର ମେନ୍ ହେଉଛି ଯେଉଁଟା ସାଉଣ୍ଡ ଇଫେକ୍ଟ ଯେଉଁଟା ରହୁଛି, ଯେଉଁଟା ବିଜିଏମ୍, ତେଣୁ ଭିଜିଏମ୍କୁ କେତେ ଦେଇଯାଇଛି, ଯାହାଫଳରେ ଲୋକଙ୍କ ମନରେ ଗୋଟେ ସସ୍ପେନ୍ସ ଥିବ, ଭୟ ଥିବ ସେମିତି?
ଭିଜିଏମ୍ ଆମର ବମ୍ବେରେ ହେଇଛି। ଭିଜିଏମ୍ଟା ବମ୍ବେରେ ହେଇଛି, ସିଜି କାମ ଗୁଡ଼ା ହାଇଦ୍ରାବାଦ ହେଇଛି। ଭାବୁଛି ଭଲ ହେଇ ହେବ। ଆମେ ତ ଭଲ କହିବୁ, ଆମ ମୁଭିକୁ ଆମେ ଭଲ କହିବୁ, କିନ୍ତୁ ଲୋକ ପସନ୍ଦ କଲେ ସେଇଟା ଆମେ ଲୋକମାନଙ୍କୁ thanks କହିବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ।
ଆମର ନେଇଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହୁଁ ଆପଣ ଫିଲ୍ମଟା ସକ୍ସେସ୍ ହଉ ସାର୍, ଆଉ ସଫଳତା ପାଉ। ତେଣୁ ନିଶ୍ଚୟ ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଛନ୍ତି ପ୍ରକୃତରେ ଦର୍ପଣ କ'ଣ, ଦର୍ପଣ ଫିଲ୍ମର ଷ୍ଟୋରି କ'ଣ, ସେ କିଛି କହିଲେନି, ସବୁ ସସ୍ପେନ୍ସ ରଖିଲେ। ଆପଣ ହଲ୍କୁ ଆସନ୍ତୁ ନଭେମ୍ବର 21ରେ, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ଭୁଲନ୍ତୁ ନାହିଁ ଦର୍ପଣ।